ଚିକେନ୍ ନେଇକି ଯାଉଛୁ। ଭାଇ ହେରିକା ଗଲେ କାରରେ, ଆମେ ଦେଖନ୍ତୁ ସ୍କୁଟି ଯାଉଛୁ। ଚିକେନ୍ ଫିକେନ୍ ଆଜି ନେଇକି ଯିମୁ। ଛାଡ଼ ଖାଇଟା ଆଜି ହେବ। ସକାଳୁ ଆସିଲୁଣି। ଆସିକି ମେଡ଼ିକାଲରେ କାମ ଥିଲା, ମେଡ଼ିକାଲରେ, ବ୍ୟାଙ୍କରେ କାମ ଥିଲା, ବ୍ୟାଙ୍କ, ସବୁ କିଛି ସାରିକି ଏବେ ଦୁଇ ଭଉଣୀ ଆମେ ଯାଉଛୁ ଘରକୁ। ଗଲାବେଳେ ଚିକେନ୍ ନେଇକି ଯିବୁ। ଭାଇ ଅଲରେଡ଼ି ପଇସା ମୁଁ ପଠେଇ ସାରିଛି। ନେଇକି ଯାଇକି ଘରେ ଆଜି ଛାଡ଼ ଖାଇଟା ହେବ। ଆପଣମାନେ ଦେଖିବେ, ସେଥିପାଇଁ ଭିଡ଼ିଓରେ ପୁରା କଣ୍ଟିନ୍ୟୁ ରୁହନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚାଲନ୍ତୁ ଯିବା, ଚିକେନ୍ କିଣିବା।
ଆମେ ଆସିଛୁ ତେଲ ପକେଇବା ପାଇଁ। ବିରିୟାନୀ କରିବା ପାଇଁ ଲିପୁ ଲେମ୍ବୁ କିଣିକି ନଉଛି।
ହଁ, ବିରିୟାନୀ ପାଇଁ।
ଆଜି ସ୍ପେଶିଆଲ ବିରିୟାନୀ ହବ।
ଏଇଟା ଗୋଟେ ଖରାପ।
30ଟା ଆଣେ।
ହଁ, ନମସ୍କାର ପ୍ରିୟ ଜଳେ ଯେସନ ଶଙ୍କର ଅଳଙ୍କାର ପ୍ରିୟ।
ଖାଇବୁନି କହି ରଖିଛି ପା। ସେଠି ଖାଇଲା ଭାଇ, ପୁଣି ଏଠି ଆସି ଖାଉଛି। ନାଇଁ, ରଖିଦେ, ସନ୍ଧ୍ୟାବେଳକୁ ଖାଇବା। ଭାଉଜ ତା ମଜା ଜାଣିଛନ୍ତି ନା, ଭାତ ସାଙ୍ଗେ ଦଳି ଖାଇଲେ ଭଲ ଲାଗିବନି। ପୁଡ଼ି ମୋ ଭାଇ ତାର ସେଇ କେକ୍କୁ ଖାଇଯାଉଛି ଖାଲି। ଏଟା ନାନୀ, ଏ ନାନୀ, ନାନୀ ଲୋ, ଏଟା ବାଲ ଇଏଟା ଖରା ପଡୁନାହିଁ। ଆଜି ମୋ ଭାଇ ବସେଇବ ଭାତ। ଭାଉଜ, ଡାଲି ହେଇସାରିଛି। ହଁ। ମୋ ଭାଇ ଆଜି କରିବ। କ'ଣ ଭାବୁଛ କି ଭାଇ କି? ମୋ ଭାଇ ହଉଛି ଅଲରାଉଣ୍ଡର, ବୁଝିଲ? ଏ ସବୁଥିରେ ଏକ ନମ୍ବର। କ'ଣ ଭାବୁଛ ତମେ? କେବଳ ପୁଅକୁ ଜଗ। ସେ ଭାଇ ଆଣେ।
ବାବା, ଆଇ ପଳେ ଅର୍ଜୁନ, ଆସ। ଏ ବାବା।
ଭାଇ, କ'ଣ ପଛ ଘୁଞ୍ଚା ଦେଲୁ ଭାଇ?
ନା, ପୁଅ ଗୁଡା କହୁଛି ପଛ ଘୁଞ୍ଚା, ସେ ଧରି କଟକୁ ମୋର ରୋଷେଇ କରିବି। ଏ ପୁଅ, ଆସ।
ହଁ, ସେ ନେଇକି ଶୁଆଇ ପକେଇଛନ୍ତି। ତାଙ୍କର ବହୁତ ବୁଦ୍ଧି, ତାଙ୍କର ବହୁତ ବୁଦ୍ଧି। ଏ ଭାଇ, ତାଙ୍କୁ ସପୋର୍ଟ କରୁଛି ପୁଅ। ଆଁ?
ଏ ଶଳା ଡମ୍ପର ଗାଡି ବା ଆମ ଇଏ କିଏ ନେଇଗଲା ଭାଇ?
ଟ୍ରାକ୍ଟର କିଏ ନେଇଗଲା ପୁଅ? ଟ୍ରାକ୍ଟର କିଏ ନେଇଗଲା ଭାଇ? ତମ ଆଉ ଟିକେ ହଇରାଣ କରିଦେ I.
Tractor କିଏ ନେଇଯାଉଛି? ଆସ। ଏଇ ଟ୍ରାକ୍ଟରଟା ସେ କିଏ ନେଇଗଲା ଭାଇ?
ଏ ଭାଇ, ଆଣ ଆଣେ, ବ୍ୟାଟ ଆଣେ, ବ୍ୟାଟ ଆଣେ ପୁଅ। I ଭାଇ, I I I I ଏଇ।
Tractor, tractor.
ଆଜି ଆମର ଫାଇନାଲି ହେଉଛି କ'ଣ? ଚିକେନ ବିରିୟାନୀ। ଆଉ ସେ ପୁଣି ମୋ ହାତ ରନ୍ଧା। ମାନେ ମୁଁ ଆଜି ପ୍ରସ୍ତୁତ କରିବା ପାଇଁ ଯାଉଛି ଚିକେନ ବିରିୟାନୀ। ଆଉ ପ୍ରଥମ ଥର ପାଇଁ ଚିକେନ ବିରିୟାନୀ ବନେଇବି, ଦେଖାଯାଉ କେମିତି କ'ଣ ଲାଗିବ। କେବଳ ଆପଣମାନେ ଭିଡ଼ିଓ ଦେଖିବେ ବୋଲି ମୁଁ ନିଜେ ବନଉଛି। ଏମିତି ବି ମୁଁ ରୋଷେଇ ଏତେ କରେନି ଘରେ। ଆଉ ଗୀତାନି ମୋତେ ସାହାଯ୍ୟ କରିଦେଉଛି, ଦେଖନ୍ତୁ। କ'ଣଟା? ଏପଟେ ଦେଖନ୍ତୁ। ଏ କ'ଣ ମାଗିନାରେ କଲୁ କିଲୋ? ଏଟା କ'ଣ କ'ଣ ଦେଇ କରୁଛୁ?
ସବୁ ମସଲା।
ମସଲା ଦେଇକି ମ୍ୟାରିନେଟ୍ କରିଥିଲୁ। ତାପରେ ଏ ମୁଁ ବା କରିବି, ମୁଁ କ'ଣ ଜାଣିପାରୁନି କ'ଣ କରିବି। କେମିତି କ'ଣ କରନ୍ତୁ ମୋତେ ଖାଲି କହିଦେବୁ। ଆଁ, କ'ଣ କହିଲୁ?
ଡାଇରେକ୍ଟ ତେଲ ପକେଇ ଡାଇରେକ୍ଟ ରନ୍ଧା ହବ। ଟିକେ ତେଲ ପକେଇ, ତେଲ ଟିକେ।
ଏପଟେ ଦେଖନ୍ତୁ, ମୋ ନାନୀ ବାହାରେ ପୁରା ଅନ୍ଧାରେ ଅନ୍ଧାରେ, ମାନେ ଏଇନା ରାତି 8ଟାରେ। ଆମ ପୁଅ ପାଇଁ ଏପଟେ ଚିକେନ୍ ଭାଜିଦେବ ଖାଲି ତେଲରେ, କାହିଁକିନା ସେ ରାଗ ଫାଗ କିଛି ଖାଇବନି ନା, ମସଲା ଫସଲା, ସେଥିପାଇଁ ଛୋଟ ଛୁଆଟା। ଆଉ ଆମେ ଆମର ଚିକେନ୍ ବିରିୟାନୀ କରି ଖାଇମୁ। ଆଉ ମୁଁ ରାନ୍ଧିବି ସେଇଟା ଫାଇନାଲି। ଆଉ ନା ଦୁଇ ପିସ୍ କରିଥାନ୍ତୁ। ଏ ଭାଇ, ପୁଅ ପାଇଁ କେତେ ପିସ୍ କରାହବ? ଗୋଟେ ପିସ୍ ନା ଦୁଇ ପିସ୍? ତିନି ପିସ୍। ମୋ ଭାଇ ଦେଖନ୍ତୁ, ରାତି 8ଟାରେ କରୁଛି ଏକ୍ସରସାଇଜ। ପେଟ ତ ଗୋଟେ ହାଣ୍ଡି ଭଳିଆ ଧରିଲାଣି, ସେ ତାର ଏକ୍ସରସାଇଜ ଏଇନା କରୁଛି।
କମେଇବି ବୋଲି ବା ଏକ୍ସରସାଇଜ କରୁଛୁ, ଜାଣିପାରୁନି।
କମିବ କେତେ ମାସରେ କମେଇ ଦେବୁ ଦେଖିଆ କହନି? 2 ମାସ ସତରେ ଭାଇ କମେଇ ଦେବୁ? କିନ୍ତୁ ମୁଁ ଭାଇ ଗ୍ୟାରେଣ୍ଟି କହୁଛି, ମୋ ପେଟ ଯଦି ମୁଁ କମେଇବାକୁ ଚାହିଁବି, 2-4 ଦିନ କମେଇଦେମି। ହେଇଛି ଦେଖନ୍ତୁ ଭାଉଜ, ମୋ ପାଇଁ ହେଇଗଲା ଚିକେନ ଫ୍ରାଏ।
ସେ ରାଗେ ଖା।
ଦେଖିବା ଚିକେନ ଫ୍ରାଏ ଆମ ପୁଅ ଖାଇବ କି ନାହିଁ। ଓ ଗୁଡ଼, ତୁ ଖାଇସାରିଲୁ ନା କ'ଣ? ଗୋଟେ ମସଲା ପକେଇଥିଲୁ ଆଉ? ଇଏ ଦେଖନ୍ତୁ କ'ଣ, ଇଏ କ'ଣ? ଚିକେନ ତା ଗୋଡ଼ର ଫ୍ରାଏ। ଗୀତାନି, ଚିକେନ ଫ୍ରାଏ ଖାଇବୁ ନା କ'ଣ ଗୋଡ଼ ଫ୍ରାଏ? ଇଏ ହେଉଛି କୁକୁଡ଼ା ଗୋଡ଼କୁ ନାନୀ ଫ୍ରାଏ କରିଛି ପୁରା ମସ୍ତ ଭାବରେ। ଦେଖନ୍ତୁ କେମିତି ଦେଖାଯାଉଛି, ମସ୍ତ ମସ୍ତ ପୁରା ଦେଖାଯାଉଛି, ମସ୍ତ। ଗୀତାନି, ବଢ଼ିଆ ଲାଗୁଛି ଲୋ।
ମତେ ଟିକେ ଖାଇଦେ।
ଖାଇବ?
ଗରମ ହେଲା।
ହୁଁ, ଗରମ ହେଇଗଲା, ପକା ବାସ୍।
ସେ ଦୋକାନ କି ମୁଁ କିଛି ବୁଝିପାରୁନି।
ଏ ପଇସା ନାହିଁ।
ଦେଖନ୍ତୁ ରୁଟି।
ଯା ରୁଟି ନହେଲେ ପିଜା ତା ତ ବେଷ୍ଟ। ଆଉ ଟିକେ କରିବେନି?
ନା, ବେଶୀ ପଡ଼ିବନି, ଟାଣି ହେଇଯିବ, ସେ ଖାଇପାରିବନି, ପିତା ପିତା ତାକୁ ନାଗିବ।
ହେଲା।
ପିଆଜ ବି ଧରି, ସବୁ ଧରି ମାଗିନି ଦେବି। ସବୁ ଅଲରେଡ଼ି ସଜଡ଼ା ହେଇକି ରଖାହେଇଛି, ଖାଲି ସିଏ ରାନ୍ଧିବ ଯା। ଦେଖନ୍ତୁ କ'ଣ କରୁଛନ୍ତି ମ୍ୟାଡ଼ାମ, ବଇଛନ୍ତି, ତେଲ ପକେଇ ଦେଇକି ବଇଛନ୍ତି। ପିଆଜ ଖଣ୍ଡେ ଖାଇଲେଣି ପୁଣି। ହେଲାଣି ତେଲ।
ତେଲ ହେଇଗଲାଣି।
ପିଆଜ ପଡ଼ିଗଲା, ଭଜା ହେଇକି ଖୋଲା ହବ।
ଏ ପିଆଜଟା କ'ଣ ହେବ କି ତାହେଲେ?
ତରକାରୀ ପଡ଼ିବ ପା।
ତରକାରୀ ପକାନ୍ତି ନା?
ଏ ଯୋଉ ଇଏ ହେଲା ବେଳେ ପକାନ୍ତି, ତରକାରୀ ବି ପକେଇବେ ମାଗଣା ସହିତ। ମ୍ୟାଡ଼ାମ ଦେଖନ୍ତୁ, ଆମର ହେଇ ଆସିଲାଣି ପିଆଜ। ତୁ ଚଲେଇ ଦେ, ଚଲେଇ ଦେ।
ଦେ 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 ଦେ।
ପିଆଜ ହେଇ ଆସିଲାଣି।
ଏ ପୁରା ହେଇଗଲାଣି, ପୁରା ହେଇଗଲାଣି। କମେଇ ଦଉଛି ଆଁ।
ହଁ, ପୁରା ପଡ଼ିଯିବ ପା, ହେଇଗଲାଣି।
ହେଇଗଲା।
ହଁ, ମ୍ୟାଡ଼ାମ ପୁରା କଷିଆରେ ଲାଗିଗଲେ ମାଂସ।
ଆଜି ପୁରା ମସ୍ତ। କ'ଣ କ'ଣ କଲି ମୁଁ ଟିକେ କହିଦେଉଛି ଆପଣମାନଙ୍କୁ। ଦେଖନ୍ତୁ, ଯେଉଁମାନେ ବି ଏ ରେସିପି ଦେଖିବା ପାଇଁ ଚାହୁଁଛନ୍ତି, ସର୍ଟ ଭିଡ଼ିଓରେ ଅପଲୋଡ଼ ହେବ, ଆପଣମାନେ ଦେଖିପାରିବେ। ତା ସହିତ ମୁଁ ଏଇଠି ଆପଣଙ୍କୁ କହିଦେଉଛି। ପ୍ରଥମେ ଗୀତାନି କହିଲା ନା ତେଲ ପକେଇଲି, ତାପରେ ପିଆଜକୁ ଭାଜିଦେଲି, ମୁଁ ଭାଜିଦେଲି ପୁରା କଳା କଳା କରିକିନା। ତାପରେ ପୁଣି ତେଲ ପକେଇ, ତାକୁ ଓହ୍ଲେଇ ସାରିଲା ପରେ ତେଲ ପକେଇଦେଲି, ତାପରେ ଗରମ ମସଲା ପକେଇଦେଲି, ତାପରେ ଚିକେନ୍ ଯେଉଁ ମ୍ୟାରିନେଟ୍ ହେଇଥିଲା ତାକୁ ପକେଇଦେଲି। ତାପରେ ଏବେ ଚଲଉଛି। ତାପରେ ତାକୁ କ'ଣ କରିବି କହିଲି ଟିକେ।
ତାପରେ କିଛି ନୁହଁ, ତାପରେ କଷାଟା ହେଇଗଲେ ହେଲା। ଆଉ କଷାଟା ହେଇଗଲେ ଓହ୍ଲା ଯାଇକି ତାପରେ
ଇଏ ନାହିଁ କି ସେ କ'ଣ କହନି?
ହଁ, ଘୋଡ଼େଇ ଦେ ସେ ଥାଳିଟା। ତେଲ ବହୁତ ହେଇଗଲା କି? ମ୍ୟାଡ଼ାମ ଆଜି ରୋଷେଇ କରିବାରେ ବସି ଯାଇଛନ୍ତି ପୁରା। ଆଉ ଦେଖନ୍ତୁ, ତେଲ ଟିକେ ବହୁତ ହେଇଗଲା, ବହୁତ ମାନେ ପ୍ରବଳ ବହୁତ ନା ବିଜୁଳି? ତେଲ ବହୁତ ହେଇଗଲାଣି ନା ମାଉଁସ? ଏବେ ଦେଇ ଭାଉଜ ପାଇଁ ରଖା ହେଇଛି ନା ନାଇଁ?
ସେ ରୁଟି ଖାଇବେ।
ଦେଖନ୍ତୁ, ଲିପୁ ଖାଉଛି ବିରିୟାନୀ।
ଛୋଟ ଛୋଟ ପିସ୍ ଭଲ ଲାଗିଥାନ୍ତା ନା?
ବିରିୟାନୀ ପିସ୍ଟା ବଡ଼ କରନ୍ତି।
ମୁଁ ସେଥିରେ କ'ଣ କହୁଛି?
ତୁ କାଟ କହିଲୁ ନା, କାଟି ଦେଇଥାନ୍ତେ। ଏକରେ ମୋ ଦେଇ ତାର ପଖାଳ ଭାତ ଖାଉଛି ନା ଗରମ ଭାତ ମାଂସ ତରକାରୀ ମିଶି ସାଙ୍ଗରେ। ଇଏ ତାରେ ଏଇଟା ନା ବସ ଏଇଠି।
ବିରିୟାନୀ, ନାନ୍ଥରା ଖାଉଛି ଭାତ, ଚିକେନ ତରକାରୀ।
ମତେ ଟିକେ ତରକାରୀ ଦବୁ ଦେଇ। ଏ ଗ୍ରେଭି ସାଙ୍ଗେ ଚିକେନ ଗ୍ରେଭି ବଢ଼ିଆ ନାଇଁ ହୁଅନ୍ତା।
ମାନେ ତୁ ବିରିୟାନୀ ଖାଇବୁ, ପୁଣି ଚିକେନ ତରକାରୀ ଖାଇବୁ?
ହୁଁ।
ହଁ, ପୁରା ସିଝି ଯାଇଛି ମାଂସ। ଆଜି ଆମର ଛାଡ଼ ଖାଇ।
ମାଛ ଛାଡ଼ିଲୁ, ଆମେ ଛାଡ଼ିନୁ। ଦେଖନ୍ତୁ, ଚିକେନ ଲେଗ୍ ପିସ୍। ମୋତେ କିନ୍ତୁ ବଡ଼ ବଡ଼ ମାଂସ ଭଲ ଲାଗେ, କିନ୍ତୁ ଖାଉଛି ଯେହେତୁ ବିରିୟାନୀଟା। ଯେଉଁମାନେ ଖାଲି ଇଟିଂ କରୁଛନ୍ତି ନା।
ହଁ, ସେ କେମିତି ଖାଉଛନ୍ତି?
ବଡ଼ ବଡ଼ ଚିକେନ, ହଁ।
କେମିତି ଖାଉଛନ୍ତି କି ଆଖି ଭଳିଆ?
କେମିତି ଖାଉଛନ୍ତି ବୋଲେ ସେମାନେ ଗୋଟେ ଗୋଟେ ପୁରା ଖାଇଦଉଛନ୍ତି।
ହଁ।
ମାନେ ଖାଇପାରନ୍ତିନି, ଏତେ ବଡ଼ଟା ତ ଖାଇହବନି। ମସ୍ତ, ପୁରା ଝାକା। ସେ ଭାତ ଖାଇସାରିଲା, ମୁଁ ନେଇକିନି ବିରିୟାନୀ ଖାଉଛି ଏତେ ପେଟି।
ଭାତ ଖାଇସାରିକି ଦେଖନ୍ତୁ ଇଆଡ଼େ।
ମୁଁ ଦେଖୁଛି ଏଡ଼ିକି ଏତେ ତାଟିଆରେ ଖାଇଯିବ ବିରିୟାନୀ।
ଦେଖ, ସେ କେଡ଼ିକି ତାଟିରେ ଖାଉଛି, ମୋ ଛୋଟ ଛୁଆଟା ଆମ ଘର।
ଆଉ।
ଆମ ପୁଅ।